ଆଜିକାର ଏ ନିର୍ବାଚନୀ ସଭାରେ ମଞ୍ଚାସୀନ ଥିବା ସାଥୀ ସାନ ଭାଇ ଜଗନ୍ନାଥ, ଆପଣମାନଙ୍କର ପ୍ରିୟ ବିଧାୟକ ପ୍ରାର୍ଥୀ ଏବଂ ଆଜି ଯାହାଙ୍କ ପାଇଁ ଆମେ ଆସିଛନ୍ତି ଏଠିକି, ଯାହାଙ୍କର ମୁହଁରୁ ଦିପଦ ଶୁଣିବା ପାଇଁ ଉତ୍କଣ୍ଠାର ସହ ଖରାତରାରେ ଏଠି ଉପସ୍ଥିତ ଅଛନ୍ତି ନବୀନ ଓଡ଼ିଶାର ଅଧ୍ୟକ୍ଷ, ବିକାଶ ପୁରୁଷ, ଯେ ଚିନ୍ତା କରୁଛନ୍ତି ସମସ୍ତଙ୍କର କେମିତି ଭଲ ମନ୍ଦ ହେଇପାରିବ, ସମସ୍ତେ କେମିତି ଶାନ୍ତିରେ ରହିପାରିବେ, ସେ ପ୍ରକାର ଚିନ୍ତାଧାରାର ମଣିଷଟିଏ ଆଜି ଆମ ସାମ୍ନାରେ ବସିଛନ୍ତି ଭି.କେ. ପାଣ୍ଡିଆନ ମହୋଦୟ। ଏବଂ ଆମେ ଆଜି ଗର୍ବିତ ଅନୁଭବ କରିପାରିବା, ଆଜି ଆମେ ଗର୍ବିତ ହେବା କଥା, ଆଜି ଆମ ପାଟନା ମାଟିରେ ନବୀନ ଓଡ଼ିଶାର ଅଧ୍ୟକ୍ଷ ଆସିଛନ୍ତି ଆପଣମାନଙ୍କ ସାଙ୍ଗରେ ଆମ୍ନା ସାମ୍ନା ଦିପଦ କଥା ହେବା ପାଇଁ। ମୁଁ ବେଶୀ କିଛି ଆପଣମାନଙ୍କୁ କହିବା ପାଇଁ ଚାହିଁବିନି। ମୁଁ ଆସିଛି, 8-10 ଥର ଆସିଛି ଆପଣମାନଙ୍କ ପାଖକୁ, ମାଛଗଡ଼ରୁ ଅସନପାଟ ପର୍ଯ୍ୟନ୍ତ ଯାଇଛି, ବୁଲିଛି, ସବୁବେଳେ ବିକାଶର ବାର୍ତ୍ତା ମୁଁ ଆପଣମାନଙ୍କୁ କହି କହି ଚାଲିଛି। ତେବେ ଆଜି କେବଳ ଏତିକି କହିବି, ମୁଁ ବିକାଶର କଥା ଆପଣମାନଙ୍କୁ ଗୋଟି ଗୋଟି କରି କହିବା ପାଇଁ ଚାହୁଁନି। ଏଠି ଆସିଲା ବେଳେ ଯୋଉ ନଜାରା ଏଠି ଦେଖାଯାଇଥିଲା, ଯୋଉ ପରିବେଶ ଦେଖାଯାଇଥିଲା, ମା ଭଉଣୀମାନେ ଖରାରେ ତରାରେ ଏକାଠି ହେଇଛନ୍ତି, ଆଦିବାସୀମାନେ ତାଙ୍କର ପାରମ୍ପରିକ ବାଦ୍ୟ ନୃତ୍ୟରେ ସେମାନେ ଝୁମି ଉଠୁଛନ୍ତି। କେବଳ ସେମାନେ ଆଜି ଖୁସି ଅନୁଭବ କରୁଛନ୍ତି, ତାଙ୍କର ଅତିଥି ଆଜି ସାମ୍ନାକୁ ଆସିଛନ୍ତି। ଏବଂ ଇଏ କେବଳ ସମ୍ଭବ ହେଇଛି, ଇଏ କେବଳ ସମ୍ଭବ ହେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ, ଯିଏ ଆମ ସମସ୍ତଙ୍କୁ ଗୋଟେ ପରିବାର ହିସାବରେ ଚିନ୍ତା କରିଛନ୍ତି, ତାଙ୍କ ପରିବାର ହିସାବରେ ଆପଣମାନଙ୍କୁ ଚିନ୍ତା କରିଛନ୍ତି ଏବଂ ସିଏ ପରିବାରର ଦକ୍ଷ ମୁରବୀ ହିସାବରେ ପାଞ୍ଚ ପାଞ୍ଚଟି ଟର୍ମ ଆମମାନଙ୍କୁ ସେବା ଦେଇଛନ୍ତି, ଆମମାନଙ୍କୁ ସଦା କରିଛନ୍ତି। 4.5 କୋଟି ଓଡ଼ିଆ ଲୋକମାନଙ୍କ ମୁହଁରେ ହସ ଟିକେ ଫୁଟେଇବା ପାଇଁ ସବୁ ପ୍ରକାର କାର୍ଯ୍ୟକ୍ରମ ସେ କରିଛନ୍ତି। ଆଜି ନିଜେ ଆସିଛନ୍ତି ଏଠି ଆମର ଭି.କେ. ପାଣ୍ଡିଆନ ସାର୍, ଆମେ ନିଶ୍ଚିତ ଭାବରେ ତାଙ୍କ ମୁହଁରୁ ଶୁଣିବା। ତେବେ ଯିଏ ଆମମାନଙ୍କ ପାଇଁ ଏତେ କାର୍ଯ୍ୟରତ, ଯିଏ ଆମମାନଙ୍କ ପାଇଁ ଏତେ ଚିନ୍ତା କରୁଛି, ଯିଏ ଆମ ପରିବାର ପାଇଁ ଏତେ ଚିନ୍ତା କରୁଛି, ମାଟା ପାଇଁ, ମା ପେଟର ଭ୍ରୂଣରେ ଥିବା ଛୁଆଟା ପାଇଁ, ଜନ୍ମ ହେଲା ପରେ ସେ ପାଠ କେମିତି ପଢିବ, ହରିଶ୍ଚନ୍ଦ୍ର ଯୋଜନା ପର୍ଯ୍ୟନ୍ତ ସମସ୍ତ ଲୋକମାନଙ୍କ ପାଇଁ, ସେ କୃଷକ ପାଇଁ ବି, ଶ୍ରମିକ ପାଇଁ ବି, ଯୁବକମାନଙ୍କ ପାଇଁ, ଛୁଆ ପିଲାମାନଙ୍କ ପାଇଁ, ବୁଢ଼ାମାନଙ୍କ ପାଇଁ, କଳାକାରମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଚିନ୍ତା କରୁଛନ୍ତି। ଆଜି ନିର୍ବାଚନୀ ଆସିଛି, ଆଜି ଆମମାନଙ୍କର କର୍ତ୍ତବ୍ୟ ହେବା କଥା, ଆଜି ଘର କୋଣରେ ବସିକିରି ମାଟେ ଚୁଲି ଫୁଙ୍କିକିରି ତା ଦିନ ଯାଉନି। ଆଜି ସମାଜର ସମାନ୍ତରାଳକୁ ଯଦି ଆସିଛେ, କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ଚିନ୍ତାଧାରାକୁ ନେଇକିରି, ତାଙ୍କର ମାନସିକତାରେ ଯେ ଆଜି ମାତୃଶକ୍ତି ଜାଗ୍ରତ ହେଲେ, ମାତୃଶକ୍ତି ଉଜାଗର ହେଲେ, ମା ମାନେ ଯେଉଁମାନେ ସମାଜର ମୁଖ୍ୟ ସ୍ରୋତକୁ ଯେଉଁଦିନ ଆସିବେ, ସେଦିନ ସମାଜର ବିକାଶ ହେବ, ଓଡ଼ିଶାର ବିକାଶ ହେବ। ଏ ସ୍ୱପ୍ନ ପ୍ରବାଦ ପୁରୁଷ ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ବାବୁଙ୍କର ଥିଲା ଏବଂ ତାଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ ଅହରହ 24 ଘଣ୍ଟା ଆଜି ଆମ ମୁଖ୍ୟମନ୍ତ୍ରୀ କାମ କରିଚାଲିଛନ୍ତି, ଯୋଉଥିପାଇଁ ଆଜି ମା ମାନଙ୍କ ମୁହଁରେ ହସ ଫୁଟୁଛି। ମା ମାନେ ଆଜି ଘର କୋଣରେ ନ ରହି ଆଜି ସମାଜର ମୁଖ୍ୟ ସ୍ରୋତକୁ ଆସିଛନ୍ତି। ତେଣୁ ଆଜି ସମୟ ଆସିଛି, ଆଜି ଯେ ଆଗାମୀ 24 ତାରିଖରେ ହେବାକୁ ଯାଉଥିବା ଆମର ଇଲେକ୍ସନରେ ଆମେ ସମସ୍ତେ ଆଜିଠୁ ପଣ କରିବା କଥା ଯେ ଆମେ ନିଶ୍ଚିତ ଭାବରେ ଯୋଡ଼ି ଶଙ୍ଖରେ ଗୋଟିଏ ସାଂସଦ ପ୍ରାର୍ଥୀଙ୍କୁ ଏବଂ ବିଧାୟକ ପ୍ରାର୍ଥୀଙ୍କୁ ଶଙ୍ଖ ଚିହ୍ନର ବଟନ ଦବାଇ ତାଙ୍କୁ ବିପୁଳ ପରିମାଣରେ ଜୟଯୁକ୍ତ କରିବା ଏବଂ ଆମ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ, ଯିଏ ଆମ ଜନମାନସର ପ୍ରତୀକ, ତାଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ଆସନରେ ଅଳଙ୍କୃତ କରିବାର ସଂକଳ୍ପ ନେଇ ତାଙ୍କର ହାତ ମୁଠାକୁ ଟାଣ କରିବା ପାଇଁ ପୁନର୍ବାର ମୁଁ ଅନୁରୋଧ କରିବି ସମସ୍ତଙ୍କୁ ଯେ ଆମେ ଯୋଡ଼ି ଶଙ୍ଖରେ ଭୋଟ ଦେଇ ନବୀନ ବାବୁଙ୍କର ହାତ ମୁଠାକୁ ଟାଣ କରିବା। ଜୟ ଜଗନ୍ନାଥ।